ଯେନ୍ ଶସ୍ୟ ଉତ୍ପାଦନ ହେଇଛେ ସେଟା ଖାଇକିରି ବଡ଼ ହେଇଛୁ। ତେଣୁକରି ଆଜି ମା ମହାନଦୀଟା ଆଜି ବନ୍ଧା ପଡ଼ିଛି ଏବଂ ସେ ବନ୍ଧା ଯେନ୍ ପଡ଼ିଛି ସେନେ ମୁକଲାବାର କଥା ହେଇଛି। ଆଉ ଏଇ ଲଢ଼େଇ ଏଇଟା ରାଜନୈତିକ ଲଢ଼େଇ ନୁହେଁ, ଏଇ ଲଢ଼େଇ ହଉଛେ ସ୍ୱାଭିମାନ ଲଢ଼େଇ, ଅଧିକାରର ଲଢ଼େଇ, ମାର ଋଣ ସୁଝିବାର ଲଢ଼େଇ, ଆଗାମୀ ପିଢ଼ି ଲାଗି ଏ ଲଢ଼େଇ, ଜନସାଧାରଣଙ୍କ ଲଢ଼େଇ, ଚାଷୀର ଲଢ଼େଇ, ମତ୍ସ୍ୟଜୀବୀର ଲଢ଼େଇ। ଏ ଲଢ଼େଇ ପଶ୍ଚିମ ଓଡ଼ିଶାର ଲଢ଼େଇ, ଏ ଲଢ଼େଇ ଓଡ଼ିଶାର ଲଢ଼େଇ। ତେଣୁ ଏଇ ଯେନ୍ ଲଢ଼େଇ ହେବାର୍କେ ଯାଉଛି, ଗୋଟେ ଦୁର୍ବାର ଲଢ଼େଇ ହେବାର୍କେ ଯାଉଛି ଏବଂ ଏ ଲଢ଼େଇର ଅପରପକ୍ଷରେ କିଏ ଅଛେ ଏବଂ ଲଢ଼େଇ କିଏ କରୁଛି ସେ ବିଷୟରେ ବି ଜାଣିବାର ଦରକାର ଅଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ ଏବଂ ସବୁବେଳେ ସ୍ପଷ୍ଟ କରି ଆସିଛନ୍ ଯେ ସେ ସବୁବେଳେ ସାଧାରଣ ଜନତା ଲାଗି ଅଛନ୍, ଓଡ଼ିଶା ଲାଗି ଅଛନ୍, ଓଡ଼ିଶାର ସ୍ୱାର୍ଥ ଲାଗି ଅଛନ୍, ଚାଷୀମାନଙ୍କର ସାଙ୍ଗରେ ଅଛନ୍, ଶ୍ରମିକମାନଙ୍କର ସାଙ୍ଗରେ ଅଛନ୍ ଏବଂ ମତ୍ସ୍ୟଜୀବୀ ସାଙ୍ଗରେ ଅଛନ୍। ସେ ସ୍ପଷ୍ଟ କରିଛନ୍। ଠିକ୍ ଆର ଦିଗରେ ଯାହାର ସାଙ୍ଗେ ଆମ ଲଢ଼େଇ ଅଛି, କେନ୍ଦ୍ର ସରକାର ସମର୍ଥିତ ଗୋଟେ ଛତିଶଗଡ଼ର ବି ସେଇ ବିଜେପି ଶାସନ। ବିଜେପି ଶାସନ ବୋଲେ କାହାକେ ବୁଝାସି? ଧନୀ ଲୋକମାନଙ୍କର ଦଳ, ଶିଳ୍ପପତିମାନଙ୍କର ଦଳ ଏବଂ ସେ ଦଳ ସବୁବେଳେ କେବଳ ଶିଳ୍ପପତିମାନଙ୍କ ସୁରକ୍ଷାର କଥା ଚିନ୍ତା କରସି। ତେଣୁ ଏଇ ଲଢ଼େଇ ଦୁର୍ବାର ହେବା ଏବଂ ବଡ଼ ଆକାରରେ ହେବା ଏବଂ ସାଧାରଣ ଲୋକଙ୍କର ସାଙ୍ଗେ ଶିଳ୍ପପତିମାନଙ୍କ ସ୍ୱାର୍ଥ ଲଢ଼େଇର କଥା ଆସିବା। ଏବଂ ମହାନଦୀର ଯେତେ ଲଢ଼େଇ କଥା ଆଉଥିଲା କିଛି ମାସ ପୂର୍ବରୁ, ଏବଂ ଆମେ ସ୍ପଷ୍ଟ କରିଛୁ ବିଭିନ୍ନ ସମୟରେ ଆମେ ଲଢ଼େଇକି ନେଇଛୁ। ଯୁବ ବିଜେଡ଼ିର ବର୍ତ୍ତମାନର ଯେ ଦାୟିତ୍ୱରେ ଅଛନ୍ତି ସଞ୍ଜୟ ଦାସ ବର୍ମା, ସେ ସମୟରେ ରାଜ୍ୟ ସଭାପତି ଥିଲେ, ତାଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲାରେ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମେ ହଜାର ହଜାର ଯୁବକମାନଙ୍କୁ ନେଇକି ଗୋଟେ ଆନ୍ଦୋଳନ କରିଥିଲା, ଆପଣମାନଙ୍କର ମନେ ଥିବା। ଏବଂ ସେ ଆନ୍ଦୋଳନ ତାରପରେ ପରେ କଳସ ଶୋଭାଯାତ୍ରାର ଆନ୍ଦୋଳନ। ଆମେ ଆନ୍ଦୋଳନ ସବୁବେଳେ କରିଛୁ, ଟ୍ରିବ୍ୟୁନାଲ ଗଠନ ଲାଗି ଆମେ ଦାବି କରିଛୁ, ଆମେ କେନ୍ଦ୍ର ସରକାର ପାଖରେ ଏ କଥାର ସମାଧାନ ଲାଗି ଦୃଷ୍ଟି ଆକର୍ଷଣ କରିଛୁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛୁ। ମୁଖ୍ୟମନ୍ତ୍ରୀ ଗୋଟେ କଣ୍ଡିସନ ରଖିଥିଲେ, ଯେତେବେଳେ ଯାକ ଆଲୋଚନା ନେଇ ସରିଛି, ନିଷ୍କର୍ଷ ନେଇ ବାହାରିଛେ, ସେତେବେଳେ ଯାକ ଯେ ନିର୍ମାଣ ହେଉଛି ସେ ନିର୍ମାଣଟାକେ ସ୍ଥଗିତ ରଖାଯାଉ। ଯେତେବେଳେ ସେ ନିର୍ମାଣ ସ୍ଥଗିତର କଥାରେ ସେମାନେ ରାଜି ନାହିଁ ହେଲେ, ଆମେ ତାଙ୍କ ସାଙ୍ଗେ ଆଲୋଚନାର କଥା କି ମନା କଲୁ, ତାର ଅର୍ଥ ବି କିଛି ଦେଲୁ। ଏବଂ ଆଉ ଗୋଟେ କଥା ବି କହିଦେବାର ଲାଗି ଚାହୁଁଛେ ଯେ ଯେତେବେଳେ ଆମେ ହୀରାକୁଦ ଡ୍ୟାମ୍ ତିଆରି କରିଛୁ, ରେଙ୍ଗାଲି ଡ୍ୟାମ୍ ତିଆରି କରିଛୁ, ଏଇ ଡ୍ୟାମ୍ ଗୁଡ଼ାକର ତିଆରି ପଛରେ କାରଣ ଗୁଡ଼ାକ ହେଲା ଯେ ଆମେ କେନାଲରେ ପାଣି ଛାଡ଼ମୁ, ଆମେ ବିଦ୍ୟୁତ ଉତ୍ପାଦନ କରମୁ, ଆମେ ବନ୍ୟାକେ ନିୟନ୍ତ୍ରଣ କରମୁ, ଆମେ ଚାଷୀମାନଙ୍କର ଲାଗି ଏବଂ ମତ୍ସ୍ୟଜୀବୀମାନଙ୍କର ଲାଗି ଚିନ୍ତା କରୁଥିଲି, ଆମେ ଡ୍ୟାମ୍ ତିଆରି କରିଥିଲୁ। କିନ୍ତୁ ଛତିଶଗଡ଼ରେ 6ଟା ବ୍ୟାରେଜ ନିର୍ମାଣ ହେଇଛେ, ସେ ତାର ଉଦ୍ଦେଶ୍ୟ ସେଟା ନୁହେଁ। ତାର ଉଦ୍ଦେଶ୍ୟ ହେଉଛି ସେଟା PPP ମୋଡ଼ରେ ତିଆରି ହେଇଛି। 2013 ତାଙ୍କର ମିନିଷ୍ଟରଙ୍କ ନିଜ ରିପୋର୍ଟ ଅନୁସାରେ 8176 କୋଟି ଟଙ୍କା ସେମାନେ କେବଳ 21ଟା କମ୍ପାନୀ ନେଇକରି 6ଟା ବ୍ୟାରେଜ ନିର୍ମାଣ ଆରମ୍ଭ କଲେ। ସେ ବ୍ୟାରେଜ ନିର୍ମାଣରେ ଡିବି ପାୱାରର କଥା ହଉ, ମନେଟର କଥା ହଉ, ଜିନ୍ଦଲର କଥା ହଉ, ମନେଟ ଇସ୍ପାତର କଥା ହଉ, ମହାବୀର ଗ୍ଲୋବାଲର କଥା ହଉ, JSW ଏନର୍ଜିର କଥା ହଉ, ଗୋଟେ ଦିଗରେ ମହାନଦୀକେ ସେମାନେ ଶିଳ୍ପପତିମାନଙ୍କର ପାଖରେ, ପ୍ରାଇଭେଟ କମ୍ପାନୀ ପାଖରେ ବନ୍ଧା ଦେଇ ଦେଇଛନ୍। ଏ ଲଢ଼େଇ ହେଉଛି ତାଙ୍କର ସାଙ୍ଗରେ ଯେ ବନ୍ଧା ପଡ଼ିছে ଯେନ୍ ଆମର ମା, ସେନୁ ମୁକଲାବାର ଦରକାର ଅଛି, ତାର ଋଣ ସୁଝବାର ଦରକାର ଅଛି। ଆମ ରକ୍ତରେ, ଆମର ଧମନୀରେ ଯେନ୍ ତାର ପାଣି ବଢ଼ିଛି, ତାର ପାଣିରେ ଆମେ ଯେନ୍ ବଡ଼ ହେଇଛୁ, ତାର ଆଜି ଉତ୍ତର ଦେବାର ଦରକାର ଅଛି। କିନ୍ତୁ ପ୍ରଶ୍ନ ଏଇଟା ଯେ ଇନ ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ଯାଇକିରି କେନ୍ଦ୍ରର ପାର୍ଲାମେଣ୍ଟରେ ବସୁଛନ୍, କାହାର ସ୍ୱାର୍ଥରେ ପଚରାବାର ସମୟ ଆସିଛି। ଯେତେବେଳେ ଅତୀତରେ ଆନ୍ଦୋଳନ ହେଇছে ଯୁବ ଏବଂ ଛାତ୍ରମାନଙ୍କର ତରଫରୁ, ବିଜେଡ଼ି ତରଫରୁ, ଯେତେବେଳେ କିରୋସିନି କୋଟାକେ କାଟିକି ଆମର ଚୁଲିକେ ବନ୍ଦ କରବାର ଚେଷ୍ଟା କଲେ, ଆମେ ବିରୋଧ କରିଥିଲୁ। ସେ ସମୟରେ ସେମାନେ ଯେନ୍ ଯୋଡ଼େ ମନ୍ତ୍ରୀ ଅଛନ୍, ସେମାନେ ମୋଦିର ସପକ୍ଷରେ କହିଥିଲେ। ଚାଉଳ କୋଟାକେ ଯେତେବେଳେ କାଟିଦେବାର ଚେଷ୍ଟା କରିଥିଲେ, ସେ ମଧ୍ୟରେ ସେ ଆମେ ବିରୋଧ କରିଥିଲୁ। ସେମାନେ କେନ୍ଦ୍ର ସରକାର ସପକ୍ଷରେ କହୁଥିଲେ। ଏବଂ ଲଗାତାର ଭାବରେ ଆପଣ ଟିଭିରେ ଦେଖୁଥିବେ ଯେ ବିଜେପିର ଯେନ୍ମାନେ ପ୍ରବକ୍ତା ମାନେ ଅଛନ୍, ସେମାନେ ଛତିଶଗଡ଼ ସପକ୍ଷରେ କହୁଛନ୍। ଆମେ କହିଦେବାର ଲାଗି ଚାହୁଁଛୁ, ଆମେ ଚେତାବନୀ ଦେବାର ଲାଗି ଚାହୁଁଛୁ, ଯଦି ଓଡ଼ିଶାର ମାଟିରେ ରହିବାର ଅଛେ ହେଲେ ଓଡ଼ିଶାର ସ୍ୱାର୍ଥରେ ଆପଣଙ୍କୁ ମୁହଁ ଖୋଲବାକେ ପଡ଼ବା। ଆଜି ମୁହଁ ଆପଣଙ୍କର ବନ୍ଦ କାଇଁ ଥିଲେ? ଆଜି ଆପଣ ଜବାବ କାଇଁ ଥିଲେ ନି ଦେବାର ଯେ ମହାନଦୀରେ ଯେନ୍ ଉପରେ ଯେନ୍ ବନ୍ଧା ହେଇଛେ ବ୍ୟାରେଜ, ତା ବିରୁଦ୍ଧରେ ମୁହଁ କାଇଁ ଥିଲେ ଆପଣ ନି ଖୋଲବା? କାରଣ ରାଜ୍ୟସଭାକେ ଯିବେ ବୋଲିକି ଯେତେବେଳେ ବିହାରରୁ ସରିଲା, ଆଜି ଆଉ ଗୋଟେ ରାଜ୍ୟରେ ଯାଉଛନ୍, କାଲି ସକାଳେ ଫେର ଛତିଶଗଡ଼ରୁ ଯିବେ କଥା ଲାଗି ଆପଣ ଆଜି ମୁହଁ ବନ୍ଦ କରିଛନ୍। ଆମେ କହିଦେବାର ଲାଗି ଚାହୁଁଛୁ ଯେ ଯେନ୍ତା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ ଯେ ଆମେ ଚାଷୀ ସାଙ୍ଗେ ଅଛୁ, ଶ୍ରମିକ ସାଙ୍ଗେ ଅଛୁ, ମତ୍ସ୍ୟଜୀବୀ ସାଙ୍ଗେ ଅଛୁ, ଓଡ଼ିଆ ଲୋକଙ୍କ ସାଙ୍ଗେ ଅଛୁ, ପଶ୍ଚିମ ଓଡ଼ିଶା ସାଙ୍ଗେ ଅଛୁ, ସେମାନେ ବି ସ୍ପଷ୍ଟ କରନ୍ ଯେ ସେମାନେ କାହାର ସାଙ୍ଗେ ଅଛନ୍। ଓଡ଼ିଶା ରାଜନୀତିରେ ରହିବାର ଲାଗି ହେଲେ ଆପଣଙ୍କୁ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବାକୁ ପଡ଼ିବ। ତେଣୁ ଆମର ଦାବି ହଉଛେ, ଆମର ପ୍ରଶ୍ନ ହଉଛେ, ଆପଣ ତ କହିଥିଲେ ସବକେ ସାଥ ସବକେ ବିକାଶ, ସବକେ ସାଥ ସବକେ ବିକାଶ କାରଣ ଓଡ଼ିଶାର ବିକାଶ କଥା ନେଇ ଆସିବା, ଏ ପ୍ରଶ୍ନ ପଚାରିବାର ଦରକାର ଅଛି। ଏବଂ ସେମାନେ ଆଜି ନୂଆ କଥା ନୁହେଁ, ସବୁବେଳେ ସେମାନେ ଶିଳ୍ପପତିମାନଙ୍କର ଲାଗି ଅଛନ୍। ମୁଇଁ କଥା ଗୋଟେ କହିଦେବାର ଲାଗି ଚାହୁଁଛେ, ଯେତେବେଳେ ଆମର ଆସେମ୍ବଲିରେ ପାସ୍ ହେଲା ଯେ ଆମ ଧାନର ସର୍ବନିମ୍ନ ଦର ନିର୍ଣ୍ଣୟ କରିବା ଲାଗି ପ୍ରଧାନମନ୍ତ୍ରୀ ଆମେ ସମୟ ମାଗିଲୁ, ସମୟ ନେଇଦେଲେ ସେ।
କିନ୍ତୁ ଯଦି ସେ ସମୟ ନେଇଥିତେ, ଆମର ଯଦି ଦାବିକି ବି ମାନିଥିତେ, କେବଳ 20,000 କୋଟି ଟଙ୍କାର ବଳକା ବଜେଟର ଭାର ପଡ଼ିଥିଲା କେନ୍ଦ୍ର ସରକାର ପାଖରେ। ସେଥିର୍ଲାଗି ସେ ମନା କଲେ, ଚାଷୀ ଲାଗି ଆଲୋଚନା ଲାଗି ମନା କଲେ। କିନ୍ତୁ ଠିକ ସେଇ ସମୟରେ କେବଳ 20ରୁ 25ଟା ପରିବାର ଲାଗି, କର୍ପୋରେଟ ସେକ୍ଟର ଲାଗି 5,40,000 କୋଟି ଟଙ୍କା ଛାଡ଼ କରୁଛନ୍ତି ପ୍ରତ୍ୟେକ ବର୍ଷ। ସେମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଶିଳ୍ପପତି ମାନଙ୍କର ସାଙ୍ଗେ ଅଛନ୍, ଆଦାନୀ ସାଙ୍ଗେ ଅଛନ୍, ଅମ୍ବାନୀ ସାଙ୍ଗେ ଅଛନ୍, ରାମଦେବ ବାବା ସାଙ୍ଗେ ଅଛନ୍। ଆମକୁ ସ୍ପଷ୍ଟ କରବାର ଅଛି, ଆମର ସାମ୍ନାରେ ସେମାନଙ୍କୁ ଜବାବ ଦେବାର ଦରକାର ଅଛି। ଏବଂ ମହାନଦୀ କଥାକେ ନେଇକରି ଯେନ୍ ଆନ୍ଦୋଳନ ହେବା, ଏ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ ହେବା। ଆନ୍ଦୋଳନ ଡାକରା ଦିଆ ସରିଛି ଆଗାମୀ 16 ତାରିଖରୁ 30 ତାରିଖ ଭିତରେ। କିନ୍ତୁ ଭାରତର ବା ପୃଥିବୀର ଇତିହାସ କହୁଛେ, କେନ୍ସି ଆନ୍ଦୋଳନ ଯୁବ ଏବଂ ଛାତ୍ରମାନଙ୍କର ବିନା ନେଇ ହୁଏ। ତେଣୁ ଇ ଆନ୍ଦୋଳନରେ ଆପଣମାନଙ୍କର ପ୍ରମୁଖ ଭୂମିକା ନେବା। ଏବଂ ଆମର ଯିଏ ଆବାହକ ଅଛନ୍, ଆମର ଯେ ଦାୟିତ୍ୱ ନେଇଛନ୍ ଯୁବର, ସଞ୍ଜୟ ଦାସ ବର୍ମା ସ୍ପଷ୍ଟ କରିଛନ୍, ତାଙ୍କର ବକ୍ତବ୍ୟ କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଦଉଥିଲେ ଯେ ଆନ୍ଦୋଳନରେ ପ୍ରମୁଖ ଭାବରେ ଯୁବକ ଏବଂ ଛାତ୍ର ରହିବେ। ତେଣୁ ଝାରସୁଗୁଡ଼ାର ଯୁବକ ଏବଂ ଛାତ୍ର ମଧ୍ୟ ପ୍ରମୁଖ ଭାବରେ ରହିକି ଯେନ୍ ଆନ୍ଦୋଳନ ଆରମ୍ଭ ହେବା, ଏ ଆରମ୍ଭ ତ ଝାରସୁଗୁଡ଼ା ଜିଲ୍ଲାରୁ ହଉଛେ, ସର୍ବା ପାରାଦୀପରେ। ତେଣୁ ଆପଣମାନଙ୍କର ନେତୃତ୍ୱ ଆଗାମୀ ଜିଲ୍ଲା ଲାଗି ସବୁଥିରୁ ବଡ଼ ଟାର୍ଗେଟ ହେବା ଏବଂ ଆପଣ ଯେନ୍ ପ୍ରକାର ଆନ୍ଦୋଳନରେ ସାମିଲ ହେବେ, ଯେତେ ବିଶାଳ ସଂଖ୍ୟାରେ ସାମିଲ ହେବେ, ସେତିକି ଆଗକେ ଆଗକେ ଆନ୍ଦୋଳନ ଯିବା। ତ ମୋର ବକ୍ତବ୍ୟ ବିରାମ ଦେବାର ଆଗରୁ ମୁଁ ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛି। ଗୋଟେ ସ୍ଲୋଗାନ ତିଆରି କରିଥିଲୁ ଆମେ ଯେ "ବିଜେଡି की एक ही नारा, बीजेडी की एक ही नारा, महानदी है माँ हमारा।" ଏ କଥା ଆମକୁ କହିବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟେ ହଉଛି, अब हमने ये ठाना है, अब हमने ये ठाना है, महानदी को बचाना है। ଧନ୍ୟବାଦ।